ରାତିସାରା ଧାରଣାରେ ବସିଲେ ତାରା ବାହିନୀପତି। ଗାନ୍ଧୀ ମୂର୍ତ୍ତି ତଳେ ବସି ରାତିସାରା ପ୍ରତିବାଦ କରିଛନ୍ତି। ନିଲମ୍ବନ କରାଯିବା ପରେ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ନିକଟରେ ସାରା ରାତି ବସି ପ୍ରତିବାଦ କରିବେ ବୋଲି କହିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାନସଭାରେ ହାତାହାତି ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି। ତେବେ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେ ଅଭିଯୋଗ ଶୁଣିନଥିବା ତାରା କହିଛନ୍ତି।
ଏଥିରେ ସ୍ପିକର କିଛି ଶୁଣିବା ପ୍ରସ୍ତୁତ ନୁହନ୍ତି। ତାଙ୍କ ବିଧାନସଭା ଆମକୁ ଇଗ୍ନୋର କରି ବିଧାନସଭା ଚଲେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କଲି, ବୋଲୁ ବୋଲୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କରିକି ମାର ବୋଲିକି ତାଙ୍କ ଲୋକଙ୍କୁ ଡାକିଲେ, ଗଣ୍ଡଗୋଳ ଆରମ୍ଭ କଲେ, ଗାଳି କଲେ। ଆପଣ ଦେଖିଛନ୍ତି, ଭିଡ଼ିଓ ଚାରିଆଡ଼େ ଚାଲିଛି ସେ ଗାଳି କରିବାଟା। ଯେତେବେଳେ ଗାଳି କରି ମା ମାଉସୀ ଗାଳି କରିକି ଭିଡ଼ିଓ ଚାରିଆଡ଼େ ଚାଲିଛି, ଆମର CLP leader Shri Ramachandra Kadap ଗୋଟେ ସ୍ପିକରଙ୍କୁ ଚିଠି ଲେଖିଲେ, ଏମାନେ ଏଇମାନେ ଗଣ୍ଡଗୋଳ କଲେ, ଇଏ ଗାଳି କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କଂଗ୍ରେସ ଦଳରୁ ମୋତେ ସସ୍ପେଣ୍ଡ କଲେ।
ତେବେ ନିଲମ୍ବନ କରାଯିବା ପରେ ବିଧାନସଭା ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ସାରା ରାତି ବସି ପ୍ରତିବାଦ କରିଛନ୍ତି ତାରା ବାହିନୀପତି। ତାଙ୍କ ସହ ଅନ୍ୟ କଂଗ୍ରେସ ବିଧାୟକମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ବିଧାନସଭାରେ ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି ତାରା କହିଥିଲେ। ବିଧାନସଭାରେ ଜୟନାରାୟଣ ମିଶ୍ର ତାଙ୍କ କଲର ଧରିବା ବେଳେ ବିଧାୟକ ବାବୁ ସିଂ ଧକ୍କା ମାରିଥିଲେ। ଏନେଇ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ ଶୁଣିନଥିଲେ ବୋଲି ତାରା କହିଛନ୍ତି। ସରକାରଙ୍କ ବିରୋଧରେ କହୁଥିବା କାରଣରୁ ସେମାନେ ଡରରେ ଏଭଳି କରୁଛନ୍ତି ବୋଲି ତାରା କହିଛନ୍ତି। ସେହିପରି କଟକ ବିଧାୟିକା ସୋଫିଆ ଫିରଦୋସ ନିଲମ୍ବନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ମଧ୍ୟ ଧାରଣା ଜାରି ରହିବ ବୋଲି କହିଥିଲେ। ମଙ୍ଗଳବାର ବିଧାନସଭାରେ ତାରା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯାଇଥିଲେ। ଏହାପରେ ଗୃହରେ ହଙ୍ଗାମା ହୋଇଥିଲା। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ଗୃହ ଅଚଳ ହୋଇଯାଇଥିଲା। ଏହା ସହିତ ଜୟନାରାୟଣ ଓ ତାରା ହାତାହାତି ମଧ୍ୟ ହୋଇଥିଲେ। ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ହଙ୍ଗାମା କରିବାରୁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ତେବେ ଏହି ସମୟରେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତିଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଫଳରେ ବାଚସ୍ପତି ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଥିଲେ। ଆଉ କାଲି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ଯାହାପରେ କଂଗ୍ରେସର ବିଧାୟକମାନେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବସି ରାତିସାରା ଧାରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।